ଆପଣଙ୍କ ଆଧାର କାର୍ଡରେ ଆଉ କେହି ସିମ୍ ବ୍ୟବହାର କରୁଛି କି? କେମିତି ଜାଣିବେ କି ଆପଣଙ୍କ ଆଧାର କାର୍ଡରେ କେତୋଟି ସିମ୍ କିଣା ହୋଇଛି? ଫୋନ୍ ସିମ୍ କିଣିବାକୁ ହେଲେ ଏବେ ଅନିବାର୍ଯ୍ୟ ହେବ ଆଧାର କାର୍ଡ। ବିନା ଆଧାର କାର୍ଡରେ ଗ୍ରାହକ ସିମ୍ କିଣିପାରିବେ ନାହିଁ। କିନ୍ତୁ ଏପରି ଦେଖିବାକୁ ମିଳିଛି, କିଛି ସିମ୍ ବିକ୍ରେତା ବିନା ଆଧାର କାର୍ଡରେ ଲୋକଙ୍କୁ ସିମ୍ ଦେଇଦିଅନ୍ତି, ଆଉ ପରେ ଜଣାପଡ଼େ ଯେ ସେହି ସିମ୍ଟି ଅନ୍ୟ କାହା ନାମରେ ରେଜିଷ୍ଟ୍ରେସନ ହୋଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡରେ କେତେ ସିମ୍ ଆକ୍ଟିଭେଟ୍ ହୋଇଛି, ତେବେ ଏହି ପ୍ରଣାଳୀକୁ ଆଧାର କରି ଜାଣିପାରିବେ। ଆଜିକାଲି ପ୍ରତ୍ୟେକ କାମ ପାଇଁ ଆଧାର କାର୍ଡ ପ୍ରଥମ ପରିଚୟ ପତ୍ର ଭାବରେ ବ୍ୟବହାର କରାଯାଉଛି। ଏହା ସହିତ ବ୍ୟାଙ୍କ ଆକାଉଣ୍ଟରୁ ଆରମ୍ଭ କରି ରାସନ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ସମସ୍ତ ଡକ୍ୟୁମେଣ୍ଟ ପାଇଁ ଆଧାର କାର୍ଡ ଲିଙ୍କ କରିବା ମଧ୍ୟ ଅନିବାର୍ଯ୍ୟ ହୋଇପଡ଼ିଛି। ସେହିପରି ଗୋଟିଏ ମୋବାଇଲ ସିମ୍ କିଣିବା ପାଇଁ ମଧ୍ୟ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ତେବେ ସରକାରଙ୍କ ଟେଲିକମ୍ ବିଭାଗର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ଆଧାର କାର୍ଡରେ ସର୍ବାଧିକ ନଅଟି ସିମ୍ କିଣିପାରିବେ, କିନ୍ତୁ ସମସ୍ତ ସିମ୍ ଜଣେ ବ୍ୟକ୍ତି ବ୍ୟବହାର କରିପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଟିଏଫ୍ ସିଓପି ପୋର୍ଟାଲର ବ୍ୟବହାର କରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଟାପକପ୍ ନାମକ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲ ଦ୍ୱାରା ଆପଣଙ୍କ ଆଧାର କାର୍ଡରେ କେତୋଟି ସିମ୍ ଆକ୍ଟିଭେଟ୍ କରାଯାଇଛି, ତାହା ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଧାର କାର୍ଡରେ ଆକ୍ଟିଭ ହୋଇଥିବା ସିମ୍ ଅନ୍ୟ କେଉଁ ଗ୍ରାହକ ବ୍ୟବହାର କରୁଛନ୍ତି, ତେବେ ଆପଣ ସେହି ସେବାକୁ ବନ୍ଦ କରିବା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଟାଫକପ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରିବାକୁ ହେବ। ୱେବସାଇଟ୍ରେ ହୋମ୍ ପେଜ୍ ଖୋଲିବା ପରେ ସେଠାରେ ଆପଣଙ୍କୁ ନିଜ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଓଟିପି ପାଇଁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଡଟ୍ ପକ୍ଷରୁ ଓଟିପି ଆସିବା ପରେ ଆପଣଙ୍କୁ ସାଇନ୍ ଇନ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ହୋଇଯିବା ପରେ ସେହି ମୋବାଇଲ ନମ୍ବର କେଉଁ ଆଧାର କାର୍ଡ ସହ ଯୋଡ଼ି ହୋଇ ରହିଛି, ତାହା ଜଣାପଡ଼ିବ। ଯେଉଁ ସିମ୍ ଆପଣଙ୍କ ଆଧାର କାର୍ଡ ଦ୍ୱାରା ଜାରି କରାଯାଇଥିବ, କିନ୍ତୁ ଆପଣଙ୍କ ସେହି ସିମ୍ ହୋଇନଥିବ, ତେବେ ସେହି ସିମ୍କୁ ବନ୍ଦ କରିବାର ନିବେଦନ ମଧ୍ୟ ଆପଣ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ କରିପାରିବେ। ଏଠାରେ କହି ରଖୁଛୁ କି ଡଟ୍ ଗାଇଡଲାଇନ୍ ଅନୁସାରେ ଗୋଟିଏ ଆଧାର କାର୍ଡ ସହ ନଅଟି ସିମ୍କୁ କନେକ୍ସନ ମିଳିପାରିବ। Bureau report, Odia express.